ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କୋଭିଡ ଟିକାର ଦୁଇ ପ୍ରକାର ଦର କାହିଁକି ବୋଲି ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। କୋଭିଡ ସ୍ଥିତିର ସୁପରିଚାଳନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ତାଗିଦ। କୋଭିଡକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ। ସାମାଜିକ ଗଣମାଧ୍ୟମରେ ମୁକ୍ତ ସୂଚନା ସପକ୍ଷରେ ମତ ଦେଲେ ତିନି ଜଣିଆ ଖଣ୍ଡପୀଠ। ଦେଶରେ 24 ଘଣ୍ଟା ଭିତରେ 3,86,452 ଜଣ କୋଭିଡରେ ଆକ୍ରାନ୍ତ, 3498 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 2,08,330, 31,70,228 ଜଣ ସକ୍ରିୟ ସଂକ୍ରମିତ। କୋଭିଡରେ ଆକ୍ରାନ୍ତ ହୋଇ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ 91 ବର୍ଷ ବୟସରେ ପରଲୋକ। ମାତ୍ର 42 ବର୍ଷ ବୟସରେ କୋଭିଡରେ ଆଖି ବୁଜିଲେ ଆଜ ତକ୍ ନ୍ୟୁଜ ଚ୍ୟାନେଲର ଖ୍ୟାତନାମା ଉପସ୍ଥାପକ ରୋହିତ ସରଦାନା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗଭୀର ଶୋକ ପ୍ରକାଶ। ଉଚ୍ଚସ୍ତରୀୟ ବୈଠକରେ ଦେଶର କୋଭିଡ ସ୍ଥିତି ସମ୍ପର୍କରେ ପର୍ଯ୍ୟାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ। କୋଭିଡ ବିରୋଧୀ ସଂଗ୍ରାମରେ ଭାରତକୁ ସହାୟତା କରିବା ପାଇଁ 40ଟି ରାଷ୍ଟ୍ରଙ୍କ ପ୍ରତିଶ୍ରୁତି। ଆମେରିକା, ଆୟାରଲାଣ୍ଡ ଓ ବୋମନାରୁ ପହଞ୍ଚିଲା ଅକ୍ସିଜେନ। ଉତ୍ତରାଖଣ୍ଡରେ ରେମଡେସିଭିର କୋଭିଡ ଔଷଧର କଳାବଜାର। ଇଞ୍ଜେକ୍ସନ ଡୋଜ 25,000 ଟଙ୍କାରେ ବିକ୍ରି। ହରିଦ୍ୱାର ଓ ରୁରକିରେ ନକଲି ଔଷଧ ବିକ୍ରି। ଚଢାଉ କଲା ରାଜ୍ୟ କ୍ରାଇମବ୍ରାଞ୍ଚ, 5 ଗିରଫ। ପାଞ୍ଚୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ସରିବା ପରେ ଫଳାଫଳ ନେଇ ହିସାବ କିତାବ। ବୁଥ ବାହୁଡାଙ୍କ ମତାମତ ନେଇ ଅଙ୍କ କଷା। ପଶ୍ଚିମବଙ୍ଗରେ କ୍ଷମତାକୁ ଫେରିପାରେ ତୃଣମୂଳ କଂଗ୍ରେସ, କମିପାରେ ଆସନ ସଂଖ୍ୟା। ଆସାମରେ ପୁଣି କ୍ଷମତାସୀନ ହୋଇପାରେ ବିଜେପି। ସଂକ୍ଷେପରେ ରାଜ୍ୟ ଖବର। ଥମୁନି କରୋନା ସଂକ୍ରମଣ। ସପ୍ତାହାନ୍ତ ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଓ କଡ଼ା କଟକଣା ସତ୍ତ୍ୱେ ରାଜ୍ୟରେ 24 ଘଣ୍ଟାରେ 8681 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 14 ଜଣଙ୍କର ମୃତ୍ୟୁ। କୋରାପୁଟ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି। 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ନୂଆ ପଜିଟିଭ। କେନ୍ଦ୍ରାପଡ଼ାରୁ କନ୍ଧମାଳ ଓ ଗଜପତିରୁ ଗଞ୍ଜାମ ସବୁ ଜିଲ୍ଲାରେ କରୋନାର କଳାଛାଇ। ସୁନ୍ଦରଗଡ଼ରୁ 745, ବଲାଙ୍ଗୀରରୁ 459, ଝାରସୁଗୁଡ଼ାରୁ 411, ଯାଜପୁରରୁ 321, କଳାହାଣ୍ଡିରୁ 159, ବାଲେଶ୍ୱରରୁ 155, ବରଗଡ଼ରୁ 423, ପୁରୀରୁ 514, ଗଞ୍ଜାମରୁ 198, କଟକରୁ 570, ଗଜପତିରୁ 125 ଜଣ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲାରୁ 419, ସମ୍ବଲପୁରରୁ 410, ନୂଆପଡ଼ାରୁ 304, କେନ୍ଦୁଝରରୁ 148 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ରାଜଧାନୀର ଇନ୍ଦ୍ରଧନୁ ମାର୍କେଟ ଓ ଡମଣା ହାଟକୁ ସିଲ୍ କଲା ବିଏମସି। ମେ 1ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ। କୋରାପୁଟ ଜିଲ୍ଲାରେ 15 ଦିନ ପାଇଁ ସବୁ ଧର୍ମାନୁଷ୍ଠାନ ବନ୍ଦ। ଅପରାହ୍ନ 2ଟାରୁ କଟକ ସହରରେ ଦୋକାନ ବଜାର ବନ୍ଦ। ଶନିବାର ଓ ରବିବାର ବନ୍ଦ ରହିବ ଟିକାକରଣ। ଦ୍ୱିତୀୟ ଡୋଜ ପାଇଁ ଟିକା ନାହିଁ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପତ୍ର ଗୋଟାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ। ସୋରର କରଞ୍ଜାବଣିଆ ଗ୍ରାମରେ ଧର୍ଷଣକାରୀଙ୍କୁ ପିଟି ପିଟି ମାରିଦେଲେ ଉତ୍କ୍ଷିପ୍ତ ଗ୍ରାମବାସୀ। ଧର୍ଷିତା ମହିଳାଙ୍କ ସ୍ୱାମୀ ଅଟକ। ଆଗୁଆ ଗ୍ରୀଷ୍ମାବକାଶ। ମେ 22 ତାରିଖ ପରିବର୍ତ୍ତେ ମେ 3 ତାରିଖରୁ ଓଡ଼ିଶା ହାଇକୋର୍ଟର ଖରା ଛୁଟି। ସବୁ ତଳ କୋର୍ଟ ବନ୍ଦ ରହିବ ମେ 3ରୁ। ଜୁନ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଅଦାଲତ। 2019 ମସିହାର ଫନି ମହାବାତ୍ୟା, ଗତ ପ୍ରାୟ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିବାରୁ ଏହି ଶିଳ୍ପ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ମୋଟର ବୋଟ ମାଲିକମାନେ ଘୋର ଆର୍ଥିକ ଅନଟନର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ସମସ୍ୟାବଳୀର ଆଶୁ ସମାଧାନ କରାଯିବା ପାଇଁ ସାତପଡ଼ା ଅଞ୍ଚଳ ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାସଂଘର ସଭାପତି ସଦାଶିବ ଜେନାଙ୍କ ନେତୃତ୍ୱରେ ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ 2019 ମେ 3 ତାରିଖରେ ହୋଇଥିବା ଫନି ମହାବାତ୍ୟାରେ ବୋଟ ମାଲିକମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଉଜୁଡି ଯାଇଥିଲା। ପର୍ଯ୍ୟଟକଙ୍କ ସେବା ପାଇଁ ନିୟୋଜିତ ଡଙ୍ଗାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା।
ଜିଲ୍ଲା ପ୍ରଶାସନର ସହଯୋଗରେ ଭାରତୀୟ ଷ୍ଟେଟ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖା ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହାସଂଘର କେତେକ ସଭ୍ୟଙ୍କୁ ବ୍ୟାଙ୍କ ଋଣ ମିଳିନାହିଁ। ଫଳରେ ସେମାନେ ଡଙ୍ଗାଗୁଡ଼ିକୁ ସଜାଡ଼ିବାରେ ଅସମର୍ଥ ହୋଇଛନ୍ତି। ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଋଣ ରାଶି ଉପରେ ଜିଲ୍ଲା ପ୍ରଶାସନର ଏମର୍ଜେନ୍ସି ସେକ୍ସନ ଏପର୍ଯ୍ୟନ୍ତ 20,000 ଟଙ୍କାର ସବସିଡି ପ୍ରଦାନ କରିନାହିଁ। ଫଳରେ ସବସିଡି ଉପରେ ମଧ୍ୟ ସୁଧ ଦେବାକୁ ପଡୁଛି। ଏହାଛଡ଼ା 88 ଜଣ ସଭ୍ୟଙ୍କର ଋଣ ଦରଖାସ୍ତ ବ୍ୟାଙ୍କକୁ ପଠାନଯାଇ ପକାଇ ରଖାଯାଇଛି। ଲଗାତାର ଭାବେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ବନ୍ଦ ଥିବାବେଳେ ପ୍ରତ୍ୟେକ ପର୍ଯ୍ୟଟନ ଡଙ୍ଗାର ଲାଇସେନ୍ସ ନବୀକରଣ ବାବଦ ଦେୟ 750 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆର୍ଥିକ ଅସୁବିଧା ଯୋଗୁଁ ଡଙ୍ଗାଗୁଡ଼ିକର ଲାଇସେନ୍ସ ଏପର୍ଯ୍ୟନ୍ତ ରିନ୍ୟୁଆଲ କରାଯାଇ ପାରିନାହିଁ। ମଞ୍ଜୁର ହୋଇଥିବା ଋଣ ଅର୍ଥ ଉପରେ ହୁଡକୋ 20% ମାର୍ଜିନ ମନି ପ୍ରଦାନ କରିବାର ବ୍ୟବସ୍ଥା ଥିବାବେଳେ ଏପର୍ଯ୍ୟନ୍ତ ତାହା ପ୍ରଦାନ କରାଯାଇ ନାହିଁ ବୋଲି ମହାସଂଘ ଅଭିଯୋଗ କରିଛି। ବାକି ଥିବା ଋଣ ତୁରନ୍ତ ପ୍ରଦାନ କରାଯିବା, ଋଣ ରାଶି ଉପରେ ତୁରନ୍ତ ସବସିଡି ଦିଆଯିବାର ବ୍ୟବସ୍ଥା କରାଯିବା, ଏମର୍ଜେନ୍ସି ସେକ୍ସନରେ ପଡି ରହିଥିବା 88 ଜଣ ହିତାଧିକାରୀଙ୍କ ଋଣ ଆବେଦନ ବ୍ୟାଙ୍କ ପଠାଯିବା, ହୁଡକୋର ସହାୟତା ରାଶି ପ୍ରଦାନ, ଆଇଡବ୍ଲ୍ୟୁଟିର ଲାଇସେନ୍ସ ନବୀକରଣ ଦେୟ 2 ବର୍ଷ ପାଇଁ ଛାଡ଼ କରାଯିବା, ବୋଟ ମାଲିକମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ ଓ ବ୍ୟାଙ୍କ ଋଣ ରାଶି ଉପରେ ସୁଧ ଛାଡ଼ କରାଯିବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି। କୋଭିଡ-19ର ଦୃଢ ସଂକ୍ରମଣ ଦୃଷ୍ଟିରୁ ପୁରୀ ବାର ଆସୋସିଏସନକୁ ବନ୍ଦ କରିଦିଆଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ଜାମିନ, ନିଷେଧାଜ୍ଞା ଭଳି ନିର୍ଦ୍ଦିଷ୍ଟ ମାମଲାର ଭର୍ଚୁଆଲ ଶୁଣାଣି କରାଯିବ। ପୁରୀ ବାର ଆସୋସିଏସନ ସାଧାରଣ ପରିଷଦର ଏକ ଜରୁରୀ ବୈଠକ ବସି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଆସୋସିଏସନର ସମ୍ପାଦକ ଶାରଦା ପ୍ରସାଦ ସାମଲ ଜଣାଇଛନ୍ତି। ଗୁରୁବାର ଦିନ ବହୁ ସଂଖ୍ୟକ ସଭ୍ୟଙ୍କ ଅନୁମୋଦନ କ୍ରମେ ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିଥିଲା। ଭଗବାନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ସହରରେ କୋଭିଡ-19 ମହାମାରୀ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। କୋଭିଡ ସଂକ୍ରମଣ ଯୋଗୁଁ ଆସୋସିଏସନର କେତେକ ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 30 ଜଣ ଆଡଭୋକେଟ କୋଭିଡରେ ଆକ୍ରାନ୍ତ ହୋଇ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସୋସିଏସନ ପକ୍ଷରୁ ବାର ବନ୍ଦ ରଖିବା ପାଇଁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ପ୍ରସ୍ତାବର ନକଲ ଜିଲ୍ଲା ଓ ଦୌରା ଜଜ୍, ସିଭିଲ କୋର୍ଟର ରେଜିଷ୍ଟ୍ରାର, ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କମିଶନର, ଡିସି, ଡିଆରସିଙ୍କ ନିକଟକୁ ପଠାଯାଇଛି। କରୋନା ସଂକ୍ରମଣ ଯୋଗୁଁ ପୁରୀ ପୌରାଞ୍ଚଳର 12 ନମ୍ବର ୱାର୍ଡର କେତେକ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳ ମଧ୍ୟରେ ରହିଛି ସିଭିଲ କୋର୍ଟ ଓ ବାର ଆସୋସିଏସନ। କୋଭିଡ ପଜିଟିଭ ବାହାରିବା ପରେ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ଉକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଅଞ୍ଚଳର ଅଧିବାସୀ ବାହାରକୁ ଯାଇପାରିବେ ନାହିଁ। ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ବନ୍ଦ ରହିବ। ସିଭିଲ କୋର୍ଟ ପରିସରରେ ଥିବା ସଦର କୋର୍ଟ କମ୍ପ୍ଲେକ୍ସ ସ୍ଥିତ ଏଡିଆର ସୌଧରେ କାର୍ଯ୍ୟ କରୁଥିବା ଡିଏଲଏସଏ କାର୍ଯ୍ୟାଳୟ ଓ ବିଭିନ୍ନ କୋର୍ଟ ଜିଲ୍ଲା ପ୍ରଶାସନର ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ସଂକ୍ରାନ୍ତରେ ସିଭିଲ କୋର୍ଟର ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ ସମସ୍ତ କୋର୍ଟର ପ୍ରିଜାଇଡିଂ ଅଫିସରମାନଙ୍କୁ ଜଣାଇ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Srimandir ନିକଟରେ ଗାଣ୍ଡୁଆଚୌରା ଛକଠାରେ ଜଣେ ସେବାୟତଙ୍କ ବେକରୁ ସୁନା ଚେନ୍ ଓ ମୋବାଇଲ ଛଡ଼ାଇ ନେଇ ପଳାଉଥିବା ବେଳେ ଦୁଇ ଜଣ ଆନ୍ତଃରାଜ୍ୟ ଚେନ୍ ଲୁଟେରାଙ୍କୁ ସମ୍ପୃକ୍ତ ସେବାୟତ ଓ ଅନ୍ୟ ଲୋକମାନେ ଉଭୟଙ୍କୁ କାବୁ କରି ପୁଲିସ ଜିମା ଦେଇଛନ୍ତି। ଏହି ଲୁଟେରା ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଝଗଡିଆ ଗ୍ରାମର ମେଘା ଦାସଙ୍କ ପୁତ୍ର ଦୁର୍ଗା ଦାସ, ବୟସ 25 ଓ ଗଣେଶ ଦାସ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 394, 468, 471 ଓ 472 ଦଫାରେ ସିଂହଦ୍ୱାର ଥାନା ପୁଲିସ 44/21 ମାମଲା ରୁଜୁ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସକାଳ 8ଟା ସମୟରେ ମଣିକର୍ଣ୍ଣିକା ସାହିର ନବକିଶୋର ପତିମହାପାତ୍ରଙ୍କ ପୁତ୍ର ରାଜୀବ ପତିମହାପାତ୍ର, ବୟସ 20, ଗାଣ୍ଡୁଆ ଚଉରା ଛକଠାରେ ତାଙ୍କ ଘରକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ସେ ବେକରେ ପିନ୍ଧିଥିବା ସୁନା ଚେନ୍ଟିକୁ ଛିଣ୍ଡାଇ ନେଇଥିଲେ। ସୁନା ଚେନ୍ଟିର ଓଜନ ପ୍ରାୟ 100 ଗ୍ରାମ ହେବ। ଏଥିସହିତ ତାଙ୍କ ମୋବାଇଲ ମଧ୍ୟ ଛଡାଇ ନେଇଥିଲେ। ସଙ୍ଗେ ସଙ୍ଗେ ଶ୍ରୀ ପତି ମହାପାତ୍ର ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ସ୍ଥାନୀୟ ଅଧିବାସୀମାନେ ଅଭିଯୁକ୍ତ ଦ୍ୱୟଙ୍କୁ ପୁଲିସ ଜିମା ଦେଇଥିଲେ। ଏହି ଅଭିଯୁକ୍ତ ଦ୍ୱୟ ଗଞ୍ଜାମ, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଡକାୟତି, ଚୋରି, ଛିନତାଇ ଓ ଗାଡ଼ିର ଡିକି ଭାଙ୍ଗି ଚୋରି ଅଭିଯୋଗରେ ଜଡ଼ିତ ଥିବା ଜଣାଯାଇଛି। ସେମାନଙ୍କ ନାମରେ 30ରୁ ଅଧିକ ମୋକଦ୍ଦମା ବିଭିନ୍ନ ପୁଲିସ ଷ୍ଟେସନରେ ରହିଛି। ଏହି ଦୁହିଁଙ୍କୁ ପୁଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ସୁନା ଚେନ୍ ଓ ତିନୋଟି ମୋବାଇଲ ଫୋନ ଜବତ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଖ୍ୟାତନାମା ଲେଖକ, ଚିନ୍ତକ ଓ ଶ୍ରୀ ଅରବିନ୍ଦଙ୍କ ଦର୍ଶନର ଅନୁଗାମୀ ମନୋଜ ଦାସଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, କବି ମାନସ ରଞ୍ଜନ ମହାପାତ୍ର, ପୁରୀ ଜିଲ୍ଲା ଲେଖକ ସହଯୋଗ ସମବାୟ ସମିତି ଲିମିଟେଡର ସମ୍ପାଦକ ବୀରେନ୍ଦ୍ର ମହାନ୍ତି, ଓଡ଼ିଶା ସଙ୍ଗୀତ ପରିଷଦର ସମ୍ପାଦକ ପ୍ରସନ୍ନ ମିଶ୍ର, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଗୁଣାବଳୀ ଓ ସାରସ୍ୱତ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ବାଲେଶ୍ୱରରେ ଜନ୍ମଲାଭ କରିଥିବା ମନୋଜ ଦାସ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ପଣ୍ଡିଚେରୀ ଅରବିନ୍ଦ ଆଶ୍ରମରେ ରହି ସେ ଆଧ୍ୟାତ୍ମିକ ଓ ସାରସ୍ୱତ ସାଧନା କରିବା ସହ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲେ। ବହୁ ପୁସ୍ତକ ରଚନା କରିବା ସହିତ ଅନେକ ନାମୀ ଦାମୀ ପତ୍ରିକାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ପିଲାଦିନର ବିଦ୍ରୋହୀ ପ୍ରତିଭା ପରିଣତ ବୟସରେ ଜଣେ ମାର୍ଗଦର୍ଶକ ରୂପେ ପ୍ରତିଭାତ ହେବା ଈଶ୍ୱରଙ୍କ ଇଚ୍ଛା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସହର ସମେତ ପୁରୀ ଜିଲ୍ଲାରେ ବଢି ଚାଲିଛି କୋଭିଡ ମହାମାରୀ ସଂକ୍ରମଣ। ପୁରୀ ଜିଲ୍ଲାରେ ଗୁରୁବାର ଦିନ 288 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 514କୁ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଶନିବାର ଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନ। ସଟଡାଉନ ସମୟରେ କୋଭିଡ ନିୟମ ଅନୁପାଳନ ବଳବତ୍ତର କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଇତିମଧ୍ୟରେ ସହରରେ କୋଭିଡ ନିୟମ ଉଲ୍ଲଂଘନକାରୀମାନଙ୍କ ଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ 120ରୁ ଅଧିକ ଦୋକାନକୁ ସିଲ୍ କରିଦିଆଯାଇଛି। ପୂର୍ବଥର ଭଳି ଏଥର ମଧ୍ୟ ଜନସାଧାରଣଙ୍କ ସହଯୋଗରେ ସଟଡାଉନ ସଫଳ ହେବ ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଆଶା ପ୍ରକାଶ କରିଛନ୍ତି। ସଟଡାଉନର ଅବ୍ୟବହିତ ପୂର୍ବରୁ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି ଯେ
ଆମର ପ୍ରଥମେ ପୁରୀବାସୀକୁ ମୁଁ ଧନ୍ୟବାଦ ଦେଉଛୁ, ସେମାନେ ଆମକୁ ଏପର୍ଯ୍ୟନ୍ତ ଫୁଲ୍ କୋଅପରେସନ୍ ଦେଲେନି। ଆମର କଡ଼ାକଡ଼ି ଏନଫୋର୍ସମେଣ୍ଟ ଚାଲିଛି। ଆମର ପାଖାପାଖି ପୁରୀ ଟାଉନରେ ଆମେ 10,000 ପାଖାପାଖି ଡିଫଲ୍ଟରକୁ ଆମେ ଏପର୍ଯ୍ୟନ୍ତ ଫାଇନ୍ କରିସାରିଲୁଣି। ବଟ୍ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ମାସ୍କର ପ୍ରିଭାଲେନ୍ସ ବଢ଼ିଛି, ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ପାଳନ କରିବା କଥା, ସେମାନେ ବହୁତ ଲୋକ ଏବେ ଷ୍ଟାର୍ଟ କରିଦେଲେଣି, ତାକୁ ଆମେ ଧନ୍ୟବାଦ ଦେଉଛୁ। କିଛି ଜାଗାରେ ଆମେ ଯେଉଁ ଗ୍ୟାଦରିଂ ପାଉଛୁ, ସେଟା ଆମେ ସପ୍ ସିଲ୍ କରୁଛୁ। ଏପର୍ଯ୍ୟନ୍ତ ପାଖାପାଖି ମୋର୍ ଦେନ୍ 120 ସପ୍ ସିଲ୍ ହେଲାନି। और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅବଜର୍ଭ କରିବେ। ପ୍ରଶାସନ ଯେଉଁ ଯେଉଁ ବ୍ୟବସ୍ଥା କରାହେଇଛି, ତା ସାଇଡ଼ରୁ ସେ ହେଲ୍ପଲାଇନ୍ ନମ୍ବର ଯେଉଁ ଦିଆହେଇଛି, ତା ସାଙ୍ଗରେ ଟଚ୍ରେ ରହିବେ, ପ୍ୟାନିକ୍ ବିଲକୁଲ କରିବେ ନାହିଁ। और जो जो ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା କଥା, ମାସ୍କ ପିନ୍ଧିବା କଥା, ହ୍ୟାଣ୍ଡ ୱାଶ୍ କରିବା କଥା, ସେ କରିବେ।
ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ଆଜି ବଳଗଣ୍ଡିସ୍ଥିତ ସାଲବେଗ ସମାଧି ପୀଠରେ ପାଳିତ ହୋଇଛି। ମହାପ୍ରସାଦ ସମର୍ପଣ ସହିତ ମିଠା ଓ ଫଳମୂଳ ଭୋଗ କରାଯାଇଥିଲା। ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦ ତରଫରୁ ମହାପ୍ରୟାଣ ଦିବସ ପାଳନ କରାଯାଇଥିଲା। କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ବୋଲି ପରିଷଦର ସଂଗଠନ ସମ୍ପାଦକ ଜଣାଇଛନ୍ତି। ସମସ୍ତ ଶୁଭକର୍ମଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡ଼ିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଯାଗଯଜ୍ଞ, ବିବାହ, ବ୍ରତ, ସ୍ୱନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢ଼ିଥାଏ। ନଡ଼ିଆର ଶସ, ପାଣି, ସଢ଼େଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର, ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ। ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ। ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ। ଚଅଁର ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛଗୁଡ଼ିକ ଯାଦୁ ବା ଏରିଓଫାଇଟ୍ ମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା।
ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391ଟି ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90 ଭାଗ ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା, ସେଥିରେ ଚଅଁର ଧରିଲା ନାହିଁ, ଫଳ ତ ଦୂରର କଥା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।